ନିଶାସକ୍ତ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଇଗୁଣିଆ ଗ୍ରାମରୁ। ସୂଚନା ଅନୁଯାୟୀ, ମଦ୍ୟପାନ କରି ସ୍ୱାମୀ ନିଜର ସ୍ତ୍ରୀକୁ ପିଟି ପିଟି କରିଛି ହତ୍ୟା। ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ବିବାହ କରି ସାତ ଜନ୍ମ ପାଇଁ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇଥିଲା, ନିଶା ଦାଉରେ ଭୁଲି ଯାଇଛି ସେସବୁ ପ୍ରତିଶ୍ରୁତି। ନିଷ୍ଠୁର ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରି ନୃଶଂସ ଭାବରେ ସ୍ତ୍ରୀକୁ କରିଛି ହତ୍ୟା। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆ ଗ୍ରାମ ତେଲିସାହିର ଦଣ୍ଡୁଆ ସେଣଙ୍କ ପୁତ୍ର ବସନ୍ତ ସେଣ ଶୁକ୍ରବାର ଦିନ ନିଜ ପତ୍ନୀକୁ କାଠ ଧଡ଼ାରେ ପିଟି ପିଟି ମାରିଦେଇଛି। ନିକଟସ୍ଥ ବାହାଡ଼ା ଛକର ଏକ ଆଳୁ ଗୋଦାମରେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି ବସନ୍ତ ସେଣ। ତେବେ ପ୍ରତିଦିନ ଦୋକାନ କାମ ସାରି ବିଳମ୍ବିତ ରାତିରେ ଘରକୁ ଫେରିଥାନ୍ତି। ଘଟଣା ଦିନ ବାଇଗଣିଆ ପଞ୍ଚାୟତରେ ଆୟୋଜିତ ଏକ ଦଳୀୟ ବୈଠକରେ ଯୋଗଦେଇ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିଲେ। କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିବାରୁ ଏକ କାଠ ଧଡ଼ାରେ ନିଜ ସ୍ତ୍ରୀକୁ ନିସ୍ତୁକ ପିଟିଥିଲେ। ଘଟଣା ସମ୍ପର୍କରେ ବସନ୍ତ ସେଣଙ୍କ ସାନ ଭାଇ ସନ୍ତୋଷ ପୋଲିସକୁ ଖବର ଦେଇଥିଲେ। ତେବେ ସନ୍ତୋଷଙ୍କ କହିବା ଅନୁଯାୟୀ, ସେ ଭୁବନେଶ୍ୱରର ଏକ ଚପଲ ଦୋକାନରେ କାମ କରନ୍ତି। ସକାଳେ ଭାଇ ବସନ୍ତ ସେଣ ଫୋନ୍ କରି ଜଣାଇଥିଲେ, ସେ ପିଟି ପିଟି ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ସେ ତୁରନ୍ତ ଗାଁରେ ପହଞ୍ଚିବା ସହ ଫତେଗଡ଼ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ଫତେଗଡ଼ ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବସନ୍ତ ସେଣଙ୍କୁ ଗିରଫ କରିଛନ୍ତି। ଏପରି ଅଭାବନୀୟ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନୃଶଂସ ସ୍ୱାମୀକୁ କଠୋର ଦଣ୍ଡବିଧାନ କରିବା ପାଇଁ ତୀବ୍ର ହେଉଛି ଦାବି। ଭାପୁରରୁ ବିଶ୍ୱଜିତ ବାରିକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.